Hi guys, good morning. Welcome to my audio vlog channel. So ଆଜି ହେଉଛି Independence Day. So wish you all a very happy Independence Day. So ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ଏବେ ଟିକେ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି। ଆପଣମାନେ ତ ଜାଣିପାରୁଥିବେ ଟୋନ୍ଟା ଶୁଣିକି। ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି, ଟିକେ ଆମର ଫିଲ୍ଡ ଯିବି, ଛଉ ପଡ଼ିଆ, ଟିକେ ପ୍ୟାରେଡ୍ ଦେଖିବା ପାଇଁ। ସ୍କୁଲ ପରେ I think ଥରେ ହିଁ ଯାଇଥିଲି ପ୍ୟାରେଡ୍ ଦେଖିବା ପାଇଁ, ଆଉ ଆଜି ଯିବି। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ହେଉଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ, କାହିଁକିନା ବହୁତ ବର୍ଷ ପରେ ଯାଉଛି। ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି କ'ଣ ସବୁ ହେଉଛି, କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ମା ଆଉ ମୁଁ ଏବେ ଟିକେ ଯାଉଛୁ ଛାତକୁ ଏଇଟା ଟିକେ ଲଗେଇବା ପାଇଁ। ସମସ୍ତେ ଲଗେଇ ସାରିଥିବେ, ଆମେ ଟିକେ ଲେଟ୍ ହେଇଗଲେ ମୋ ପାଇଁ। ମୁଁ ଶୋଇକି ଉଠିଲି ଲେଟ୍ରେ, ସେମିତି ବହୁତ ଲେଟ୍ରେ ବି ଉଠିନି, ତେବେ ବି ଯାଉଛି ଏଇଟା ଟିକେ ଲଗେଇଦେବା, ତାପରେ ମୁଁ ଯିବି ଫିଲ୍ଡ। ୱାଓ, ଧୂପ ହି ଧୂପ।
আজকে ভালো মৌসুম।
ମୋ ମାଙ୍କର ବି ଠିକ୍ ନଥାଏ, ସେ କେତେବେଳେ ଓଡ଼ିଆ କହିଦିଅନ୍ତି, କେତେବେଳେ ହିନ୍ଦୀ, କେତେବେଳେ ବଙ୍ଗଳା। ଏମିତି ବି ଲୋକମାନେ ତ ଜାଣିଛନ୍ତି ଆମେ ବେଙ୍ଗଲୀ। ମୁଁ ଭାବିଥିଲି କି ସମସ୍ତଙ୍କର ଲଗେଇ ସାରିଥିବେ, ଏଇ ବର୍ଷ କାହାରି ଲଗେଇ ନାହାନ୍ତି। କାହାରି ଲଗେଇ ନାହାନ୍ତି ନୁହେଁ, ଜଣଙ୍କ ଘରେ ଲଗେଇଛନ୍ତି, ଆଉ ଆମେ ସେକେଣ୍ଡ। ତାପରେ ଏବେ ଆମଠୁ ଦେଖୁ ଦେଖୁ ଆଉ ସବୁ ଲଗେଇଦେବେ।
You wanna be somewhere I wanna see. Honestly, got me open. You've been chosen to everybody. Somewhere I wanna see.
ମା, ମୁଁ ତ ଏଇନା ଦେଖିତେ ଯିବି ଫିଲ୍ଡ।
ହଁ।
ଫିଲ୍ଡ ଆସି ସାରିଲା ପରେ ତମେ ମତେ ଝୁରି ଭଜା ବୁନ୍ଦିଆ ଦବନି?
ହଁ।
ଆମେ ଏତେ ସ୍କୁଲ ଯାଉଥିଲେ, ତାପରେ ଯଦି ଫିଲ୍ଡ ଯାଉଥିଲେ ତ ଯାଉଥିଲେ, ନହେଲେ ଘରକୁ ଆସୁଥିଲେ, ସ୍କୁଲରେ ଆମକୁ ଝୁରି ଭଜା ବୁନ୍ଦିଆ ଦଉଥିଲେ, ଆଉ କେଥର କେଥର ଚକୋଲେଟ୍ ନହେଲେ ବିସ୍କୁଟ ବି ଦଉଥିଲେ।
ତୁଇ ଆସିଲା ବେଳେ ଜଳଖିଆ ନେଇ ଆସିବୁ।
ଓହୋ, ଆଉ ମୋତେ ତାହେଲେ କି ଲାଭ ହେଲା? ମୁଁ ତ କିଣିକି ନେଇ ଆସିବି ଝୁରି ଭଜା ବୁନ୍ଦିଆ।
ଓ ଆଳୁ ଚପ୍ ସିଙ୍ଗଡ଼ା ଟିକେ ନେଇ ଆସିବୁ।
ଆଉ କିଛି ସମୟ ପରେ ଯେତେବେଳେ ଏଇଟା ବଢ଼ିଆ ସେ ଉଡ଼େ ନା, ବଢ଼ିଆ ଦେଖାଯାଏ, ଆପଣମାନଙ୍କୁ ଦେଖେଇବି ମୁଁ। ତ ଏବେକା ପାଇଁ କିଛି ଏଇଭଳିଆ। ନା, ଚାଲନ୍ତୁ ଏବେ ଦୌଡ଼ି ଦୌଡ଼ିକି ଯିବା ଫିଲ୍ଡ, ନହେଲେ ସେଇଠି ସରିଯାଇଥିବ। ଯାଅ ମା, ଟିକେ ଉଡ଼େଇ ଦିଅ। ଗୋଟେ ଫଟୋ ଉଠେଇବନି ମା?
ନା।
ଉଠାଅ।
ନା।
ତୁମେ ତୁମ ଇନଷ୍ଟା ଡିପିରେ ରଖିଦବ। ମାଙ୍କର ବି ଇନଷ୍ଟା ଗୋଟେ ମୁଁ ଓପେନ୍ କରିଦେଇଛି, ସେଠି ସେ ଖାଲି ଏମିତି ରିଲ୍ସ ଫିଲ୍ସ ସ୍କ୍ରଲ୍ କରିକି ଖାଲି ଦେଖନ୍ତି, ଆଉ ତାଙ୍କର ସେଇଠି ଆଉ କିଛି କାମ ନାହିଁ। ନହେଲେ ମା ଠିଆ ହୁଅ ଟିକେ, ଠିଆ ହୁଅ ତ। ମା, ଠିଆ ହୁଅ ଟିକେ, ନହେଲେ ହ୍ୱାଟ୍ସଆପ୍ ଡିପିରେ ରଖିଦେବା ମା। ଏ ଟିକେ ଦେଖିଦିଅ, ଦେଖିଦିଅ, କରିଦିଅ ଜୟ ହିନ୍ଦ। ଭିଡ଼ିଓଟା ଗୋଟେ କରିଦିଏ ଆଉ। ମୁଁ କହିଲି ଭିଡ଼ିଓଟା ଗୋଟେ କରେ ଆଉ ଫାଇନାଲି ମିଳିଗଲା। ଚୋରି ନାହିଁ, ଚୋରି। ମୁଁ ଏବେ ହିଁ କହୁଥିଲି, ମାନେ ସ୍କୁଲ ବେଳେ ଏଇଗୁଡ଼ା ମିଳୁଥାଏ ଝୁରି ଭଜା ବୁନ୍ଦିଆ। ଏବେ ଜଣେ ଚିହ୍ନା ଦେଖା ହେଇଗଲେ, ଏଇଠି ତାଙ୍କର ସେଲିବ୍ରେଟ୍ କରିଥିଲେ, ସେଇପାଇଁ ସିଏ ବି ଦେଇଦେଲେ।
Wanna be somewhere I wanna see. Honestly, got me open. You've been chosen to everybody. Somewhere I wanna see.
ତାପରେ ପରେ ଅଗ୍ରସର ହେଉଛନ୍ତି MPK Girls High School girls guide.
ସେଇ MPK Girls High School ଗାଇଡଟା ମୋର ଥିଲା, ଯିବି କି ପଳେଇବି?
ତାପରେ ପରେ ଅଛନ୍ତି Saint Anne's Convent School girls guide.
ତ ଏଇ ପ୍ୟାରେଡ୍ ଦେଖିକି ଏତେ ଖୁସି ଲାଗୁଛି, ମାନେ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି।
ତାପରେ ପରେ ସରସ୍ୱତୀ।
ଏଇମାନେ ହଉଛନ୍ତି ସବୁଠୁ କୁନି କୁନି ପିଲାମାନେ, ସବୁଠୁ ଛୋଟ ବୋଧେ ଏମାନେ ନା?
You've been chosen to. Everybody knows what I mean to you. Got me. I've been missing you in the morning all day. When you've been there,
ଆର ବର୍ଷ ମୁଁ କରିକି ଦେଖେଇବି।
ତୁ ଆଉ କରନି, ତୁ ଛୁଆକୁ ପଠେଇ ଦେ ସ୍କୁଲ।
Scout guide second SSD government.
ଆଉ ଏମପିକେ ପାଇଲାନି, କେମିତି ଲାଗିଲା?
ମାନ୍ୟବର ମନ୍ତ୍ରୀଙ୍କ ହାତରୁ ପୁରସ୍କୃତ ପାଇଁ ଯାଉଛନ୍ତି।
ନାଇଁ, ଘରକୁ ଯାଇ ବୋତଲ ପାଣି ଢାଳିକି ଦେଖେଇବି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଆସିଗଲି ମୁଁ ଘରକୁ। ମା, ଚାବିଟା ନିଅ, ଡିକିଟା ଖୋଲ, ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ହେଲା ଡିକିଟା? ହଁ, ଗାଡ଼ି ଗାଡ଼ି। ଆମ ଘରେ ଖାଲି ସରପ୍ରାଇଜ୍ ହିଁ ସରପ୍ରାଇଜ୍ ଚାଲେ। ଯଦି ଗୋଟେ କିଛି ଭାତ ଜାଗାରେ ବିରିୟାନୀ ହେଇଯାଇଥିବ, ମା କହିବେ ଯା ଟିକେ ସରପ୍ରାଇଜ୍। ଆଉ ଯେମିତି ଆଜି ଡିକିଟାରେ ଆପଣମାନେ ତ ଜାଣିଛନ୍ତି, ସେଇ ଝୁରି ଭଜା ବୁନ୍ଦି ଆଣିଥିଲି, ସେଇଟା କଥା କହୁଛି। ତ ସେଇଟା ମୁଁ କହିଲି ଯାଅ ଟିକେ ସରପ୍ରାଇଜ୍ ଗୋଟେ ଆଣିବ। ମାଙ୍କ ରିଆକ୍ସନ୍ ଏବେ କ୍ୟାପଚର୍ କରିବା, କେମିତି କ'ଣ ତାଙ୍କର ରିଆକ୍ସନ୍। କି କି
ଝୁରି ଭଜା ବୁନ୍ଦିଆ?
ହଁ, ସ୍କୁଲ ଯାଇକି ମାଗି ଆଣିଛି। ଆରେ ନା, ଯାଉଥିଲି ରାସ୍ତାରେ, ସେଇ ଟ୍ୟୁସନ୍ ଛୁଆଟାର ମା ଦେଲେ। ହଁ, ବହୁତ ଦିନ ପରେ ଖାଇବା ନା ଏମିତି ମାଗଣା।
ଭାରତ ମାତା କି
ଜୟ। ବନ୍ଦେ ବୁନ୍ଦିଆ ଦେ। ଦେଖିପାରୁଥିବେ ଆମର ମାଗଣା ଝୁରି ଭଜା ବୁନ୍ଦିଆ। ଏବେ ମା ଆଉ ମୁଁ ଚୋରି ଯିବା ଏଇଠି। ଫିଲ୍ଡରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇକି ଏବେ ବାହାରିଲି ଜଷ୍ଟ। ଆଉ ମା କହିଥିଲେ ଗଲାବେଳେ ଆଳୁଚପ ସିଙ୍ଗଡ଼ା ଆଣିବା ପାଇଁ, ସେଇଟା ଆଣିକି ଖାଇବି ସାରିଛୁ ଆମେ, କିନ୍ତୁ ଭିଡ଼ିଓ କରିନଥିଲି। ସେଟା ଆସିଥିଲି, ଏତେ କଳା ଦେଖାଯାଉଥିଲି। ଓହ, ମା ରେଡ଼ି କରୁଛ ତ? ତ ଏବେ ଆମର ଲଞ୍ଚର ସବୁ ଅଲମୋଷ୍ଟ ଖତମ ହେଇସାରିଲାଣି, ମା ଏବେ ରେଡ଼ି କରୁଛନ୍ତି। ଆଣନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜିକାର ଲଞ୍ଚରେ କ'ଣ କ'ଣ ସବୁ ହେଇଛି। ଆସିଗଲା ମୋର ଲଞ୍ଚ ପ୍ଲେଟ୍। ଆଜି ହେଇଛି ମସଲା ଡାଲମା, ଦେଖିପାରୁଥିବେ ନାଡ଼ି ମାଡ଼ି ହେଇକି ସବୁ, ମାନେ ନାଡ଼ି ପଡ଼ିକି ହେଇଛି। ଆଉ ଏଇଟା ହେଉଛି ଆଳୁ ଆଉ ଫୁଲକୋବି ଆଉ ପନିରକୁ ଦେଇକି ଗୋଟେ ଶୁଖା ଶୁଖା ତରକାରୀ କରିଛନ୍ତି। ଆଉ ଏଇଟା ସବୁଠୁ ଖତରନାକ, ଏଇଟା ହେଉଛି ଆଳୁ ଆଉ କଲରାକୁ ଦେଇକି ଗୋଟେ ଭର୍ତ୍ତା ଟାଇପ୍ର କରିଛନ୍ତି, ଯେଉଁଟାକି ବହୁତ ଖତରନାକ ଲାଗେ, କିନ୍ତୁ ଖାଇତେ ପଡ଼ିବ। ଆଉ ଭାତ ଆଉ କ'ଣ। ଲଞ୍ଚ କରିସାରିବା ପରେ ଟିକେ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଭାବିଲି ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ତ ଆଉ କୁଆଡ଼େ ଯିବାର ବି ନାହିଁ। ଏଇ ଭ୍ଲଗ୍ଟାକୁ ଏଣ୍ଡ କରିକି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ ବି କାମ ଦେବ, କାହିଁକିନା ଆଜି ହିଁ ଇଣ୍ଡିପେଣ୍ଡେନ୍ସ ଡେ ଆଉ ଆପଣମାନେ ଆଜି ହିଁ ଦେଖିପାରିବେ ଏଇ ଭ୍ଲଗ୍ଟାକୁ। ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକିରେ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ତ ଦେଖିଲେ ଆମ ବାରିପଦାରେ କେମିତି କ'ଣ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରାଯାଏ ଆଉ ମୁଁ କେମିତି ସେଲିବ୍ରେଟ୍ କରିଲି ଝୁରି ଭଜା ବୁନ୍ଦିଆ ମାଗଣା ପାଇକି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.